ଅନ୍ତର୍ଗତ ଘଟଗାଁଠାରେ ଥିବା ମା ତାରିଣୀ ପରିସର, ମା ତାରିଣୀ ମନ୍ଦିର ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ସାର୍, ତାକୁ ପରିବର୍ତ୍ତନ କରିବାର ଏ ଆବଶ୍ୟକତା ଉପଲବ୍ଧ କରିକରି ମାନନୀୟ ପ୍ରଧାନମନ୍ତ୍ରୀଜୀ ଏହାକୁ ଦେଶରେ ଏବଂ କେନ୍ଦ୍ର ସ୍ତରରେ କୋଣରୁ କିଭଳି ଭାବରେ ତାହାର ପାରିପାର୍ଶ୍ୱିକ ଉନ୍ନୟନ, ସାରା ଭାରତ ବର୍ଷରୁ ବିଦେଶରୁ ବି ବହୁତ ଲୋକ ପ୍ରତିଦିନ ସେଠି ଆସିଥାନ୍ତି। 20 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାର ଏ ବ୍ୟବସ୍ଥା ଭିତରେ ରଖାଯାଇଛି। ଟେଣ୍ଡର ପ୍ରକ୍ରିୟାକରଣ ସରିଯାଇ ତାହା କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଏଥିରେ ପ୍ରାୟ ପାଖାପାଖି ଭାବରେ ଆଜି ଆସୁଛନ୍ତି। ସେଥିରେ ରୋଡ଼ର ବ୍ୟବସ୍ଥା, ତାଙ୍କର ରୋଜଗାର ମଧ୍ୟ ଏଥିରେ ଶ୍ରମିକମାନଙ୍କର ବୃଦ୍ଧି ପାଇବ। ନଡ଼ିଆ ଭଣ୍ଡାର ଏବଂ ପ୍ରସାଦ ସେବନ ପ୍ରକୋଷ୍ଠ, 500 ଜଣ ଲୋକ ବସିଲା ଭଳିଆ ଏକା ସହିତ ଇଏ ସବୁ ପ୍ରକାରର ବ୍ୟବସ୍ଥା ସେଥିରେ ଯୋଡ଼ି ଦିଆଯାଇଛି, ତେଣୁ ଦିଆଯାଇଛି। ଦ୍ୱିତୀୟରେ, ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। କରିବା ପାଇଁ ଚାହୁଁଛୁ, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସକ୍ଷମ ହୋଇପାରିବ ଏବଂ ସେମାନେ ମଧ୍ୟ ଏଠି କଳକାରଖାନା ପ୍ରସ୍ତୁତ କରିବେ ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିର୍ବିଶେଷରେ ସେଥିରେ।